ଜଗନ୍ନାଥ। ଆଜିର ଦିନ ଏକ ଛୋଟ ବ୍ଲଗ, ମୋର ଜୀବନର ଛୋଟ ଷ୍ଟୋରି। ଜାଣିଛନ୍ତି ସାଙ୍ଗମାନେ, ଝିଅ ମୁଁ ହେଲି ଯାଜପୁରର, କିନ୍ତୁ ବୋହୂ ହେଲି ଛତିଆର। ଜନ୍ମ ଯାଜପୁରରେ, ଘର ହେଲା ଛତିଆରେ। ଯାଜପୁର ମୋର ମାଟି, ଛତିଆ ମୋର ନୂଆ ଘର। ଝିଅ ଭାବେ ଯାଜପୁରର, ବୋହୂ ଭାବେ ଛତିଆର। ଯାଜପୁର ମୋର ଶୈଳୀ ଶୈଶବ, ଛତିଆରେ ମୋର ନୂଆ ଜୀବନ। ଦୁଇ ଜାଗା ସହିତ ଜଡ଼ିଥିବା ମୋର ହୃଦୟ, ଯାଜପୁର ଓ ଛତିଆ। ଝିଅ ଯାଜପୁରର, ଗର୍ବ ହେଲି ଛତିଆର ବୋହୂ। ଯାଜପୁରର ଆସି ଛତିଆର ମୋର ନୂଆ କାହାଣୀ ଆରମ୍ଭ। ଚାଲନ୍ତୁ ଶୁଣିବା ଆଜିର କାହାଣୀ। ହେଲି ଯାଜପୁରର, ଏ ଭିତରେ କାହାଣୀର ଗୋଟେ ଟୁଇଷ୍ଟ ଆସିଲା। ବୋହୂ ହେଲି ଛତିଆର, କିନ୍ତୁ ପଢା ମୋର ହେଲା ତାଳଚେରର। ଜନ୍ମ ଯାଜପୁରରେ, ପଢା ତାଳଚେରର, ଘର ଛତିଆର। ଯାଜପୁର ମୋର ମାଟି, ତାଳଚେର ମୋର ପଢା, ଛତିଆ ମୋର ଘର। ଝିଅ ଯାଜପୁରର, ଷ୍ଟୁଡେଣ୍ଟ ତାଳଚେରର, ବୋହୂ ଛତିଆର। ମୋ ଜୀବନର ତିନି ଜାଗା ଯାଜପୁର, ତାଳଚେର ଓ ଛତିଆ। ଯାଜପୁରର ଜନ୍ମ, ତାଳଚେରରେ ଶିକ୍ଷା, ଛତିଆରେ ସଂସାର। ଯାଜପୁରର ମୋର ଶୈଶବ, ତାଳଚେର ମୋର ପାଠପଢା, ଛତିଆର ମୋର ନୂଆ ଘର। ତିନି ଜାଗା ସହ ଜଡ଼ିତ ମୋର ଜୀବନ, ଯାଜପୁର, ତାଳଚେର ଓ ଛତିଆ। ସରିନି ଆଜ୍ଞା, କିନ୍ତୁ ମୁଁ ରହୁଛି ଭୁବନେଶ୍ୱରରେ। ବାସସ୍ଥାନ ଏବେ ମୋର ଭୁବନେଶ୍ୱରରେ। ଏହାର ଲଞ୍ଚ ପ୍ରିପାରେସନ ଲାଗି ଦେଇଥିଲି। ଲଞ୍ଚରେ ଆଜି ବନେଇଥିଲି, ଆଜି ଯେହେତୁ ନନଭେଜ ବାରି ତ ମାଛ ପଳେଇ ଆସିଥିଲା। ଏଠି ମାଛର ଗୋଟେ ତତା ବନେଇ ଦେଇଥିଲି, ତା ସହିତ ମାଛ ଭାଜି ରଖିଦେଇଥିଲି। ଝିଅ ପାଇଁ ଅଣ୍ଡା ସିଝେଇ ଦେଇଥିଲି, ବଢି ଭାଜି ଦେଇଥିଲି, ଟମାଟୋ ବାଇଗଣ ପୋଡ଼ି ଦେଇଥିଲି, ଆଳୁ କଦଳୀ ଛୁଇଁ ଭଜା ହେଇଥିଲା, ଦହି ଛୁଙ୍କ ଦେଇଥିଲି, ଯେହେତୁ ଆଜି ପଖାଳ ଖାଇବାର ଥିଲା। ତା ସହିତ ଏଠି ଶାଗ ଭାଜି ଦେଇଥିଲି, ଆଉ ତା ସହିତ ଏଠି କଖାରୁ ଫୁଲ କାଟିକି ରଖିଦେଇଥିଲି ବରା କରିବା ପାଇଁ। ଆଉ ଏତେ କାଲି ଯେହେତୁ ଓଷା ଥିଲା, ତ ଇଚ୍ଛା ହଉନଥିଲା ଖାଇବା ପାଇଁ। ନନଭେଜ ବାରି ହେଲେ ବି ଗରମ ହେଲାଣି ଯେହେତୁ, ପଖାଳ ଖାଇବାକୁ ତ ବହୁତ ଇଚ୍ଛା ହଉଛି। ତା ସହିତ ମୋ ଝିଅର କଥା ଶୁଣନ୍ତୁ।
କଣ ଖାଉଛ? ସେଟା କଣ? ଗେଣ୍ଡା ଖାଉଛ? ଟେଷ୍ଟି? କେମିତି ଟେଷ୍ଟି? ଖାଇଦେ, ଖାଇଦେ।
ମୋର ଖାଇ ପିଇ ସାରିଲା ପରେ ତାକୁ ମଧ୍ୟ ଶୋଇ ଦେଇଥିଲି। ଆମେ ମଧ୍ୟ ସେ ଶୋଇ ସାରିଲା ପରେ ପଖାଳ ଖାଇଦେଲୁ। ସେ ଖୋଇ ଦଉନି ପଖାଳ। ତା ସହିତ ମୁଁ କ୍ରାଫ୍ଟରେ ବସି ପଡ଼ିଥିଲି। ଇଏ ହେଲା ମିନି ଟ୍ରିଟି। ତା ସହିତ ଫଟୋ ସୁଟ୍ ଆଣ୍ଡ ଭିଡ଼ିଓ କରିସାରିଲା ପରେ ଏଠି ମୁଁ ମୋର ପଳେଇ ଆସିଥିଲି କିଚେନ୍ କ୍ଲିନ୍ କରିବା ପାଇଁ। ଯେହେତୁ ମାଛ ହେଇଥିଲା ତ ବହୁତ ଛିଟକା ପଡ଼ିଥିଲା। କାଲି ଯେହେତୁ ଗୁରୁବାର, ତ ଭଲ ଭାବରେ କ୍ଲିନ୍ କରିଦେଇଥିଲି। ଏଠି ଗ୍ୟାସ୍ କ୍ଲିନ୍ କରିସାରିଲା ପରେ ବାସନ ମଧ୍ୟ ମାଜି ଦେଇଥିଲି। ତା ସହିତ ଏଠି ଘର ଝାଡ଼ୁ କରିଦେଇଥିଲି, କାରଣ ଇଭିନିଂର ହେଇଯାଇଥିଲା। ତ ଇଭିନିଂ ଝାଡ଼ୁ ମାରି ସାରିଲା ପରେ ଏଠି କପଡ଼ା ସବୁ ତୋଳିକି ନେଇ ଆସିଥିଲି ଘରକୁ। ତ ଇଭିନିଂ ହେଇଯାଇଥିଲା। ତା ସହିତ ଏଠି ସବୁ କାମ ସରିଯାଇଥିଲା। ମୁଁ ଟିକେ ବସିକି ଟିଭି ଦେଖିଦେଉଥିଲି, କାରଣ କାମ ସହିତ ନିଜକୁ ଟିକେ ରିଲାକ୍ସ କରିବା ତ ଦରକାର। ତା ସହିତ ଏଠି ଇଭିନିଂର ଚାହା ଆଉ କ୍ଷୀର ବସେଇ ଦେଇଥିଲି। ଏଠି ଚାହା କ୍ଷୀର ତାର ଫୁଟୁଥିଲା। ତା ସହିତ ମତେ ମୁଁ ଏଠି ଟିଭି ଲଗେଇ ଦେଇଥିଲି ଯେହେତୁ, ତା ସହିତ ଏଠି ଟିକେ ଆଇସ୍କ୍ରିମ୍, ନୁହଁ, ଦହି ଖାଇ ଦେଇଥିଲି, ମିଠା ଦହି। ଏଠି ଦେଖିକି ଉଠିକି ଆସିକି ଟିକେ ଏଠି ବୁଲିବାକୁ ଚାଲି ବୋଲି ବାଲକୋନିକି। ଇଏ ହେଲା ରାତିର ଖାଇବା। ରାତିରେ ଖାଇବାରେ ଥିଲା ଡାଲମା, ଆଉ ତା ସହିତ ଥିଲା ରୁଟି ଆଉ ଗୋଲ ଗୋଲ ପରଟା। ଯାହାକୁ ଯୋଉଟା ଇଚ୍ଛା ହବ ସେ ଖାଇବ। ଆଉ ତା ସହିତ ଥିଲା ଏଠି ଆଳୁ ଭଜା। ଯେହେତୁ ଡାଲମା ଖାଇକି ଚିଡି ମାରିଲାଣି, ତ ଇଚ୍ଛା ହଉନଥିଲା ଡାଲମା ଖାଇବା ପାଇଁ। ତା ସହିତ ଟିକେ ଆଳୁ ଭଜା କରିଦେଇଥିଲି, ଆଳୁ ଆଉ ବାଇଗଣ ପକେଇ। ଏଠି ମାଙ୍କର ମୋର ବସି ପଡିଥିଲୁ ଖାଇବା ପାଇଁ। ମାଙ୍କର ମୋର ଏଠି ନେଇ ଆସିଥିଲୁ, ତା ସହିତ ଟିକେ ପିଆଜ ନେଇ ଆସିଥିଲୁ ଖାଇବା ପାଇଁ। ଆଉ ତା ସହିତ ଏଠି ସବୁ ପୋଛାପୋଛି କାମ ସାରି ଦେଇଥିଲି, କାରଣ ହେଲା କାଲି ଗୁରୁବାର। ତ ଏଠି ବାସନ ମଜା ସାରି ଦେଇଥିଲି, ଗ୍ୟାସ୍ ମଧ୍ୟ ପୋଛି ଦେଇଥିଲି, ଆଉ ରୋଷେଇ ଘର ମଜି ଦେଇଥିଲି। ସବୁ କାମ ସରିଯାଇଥିଲା। ଥିଲା ମୋର ଛୋଟର ଯାତ୍ରା। ଆଉ ଥରେ ମିଳିବା ମୋର ଜୀବନର ତିନି ପର୍ଯ୍ୟାୟ, ଯାଜପୁର, ତାଳଚେର ଓ ଛତିଆ। ଆଶା କରୁଛି ଭଲ ଲାଗିଥିବ। ଏଇ ଥିଲା ମୋର ମିନି ବ୍ଲଗ। ଆଉ ନୂଆ କାହାଣୀ ସହିତ ମିଳିବା। ଝିଅ ଯାଜପୁର, ଷ୍ଟୁଡେଣ୍ଟ ତାଳଚେରର, ବୋହୂ ହେଲି ଛତିଆର। ବାଏ।